ଦୁଇ ଜଣ ବନ୍ଧୁକୁ ଡାକିଦେବା ଆଜି। ବର୍ତ୍ତମାନ ବହୁତ ସମୟ ହେଲା ସିଙ୍ଗଲ ସିଙ୍ଗଲ ବନ୍ଧୁ ଆସିଥିଲେ, ଏବେ ଦୁଇ ଜଣ ବନ୍ଧୁକୁ ଏଟ୍ ଏ ଟାଇମ୍ ଡାକିଦେବା। ବନ୍ଧୁ ଦୁଇ ଜଣ କିଏ ଅଛନ୍ତି ଆସନ୍ତୁ।
Hello sir.
Hello, କଣ ନା?
Miki Sahu, ଅନୁଗୁଳରୁ ଆସିଛି।
Miki Sahu,
Anushwari De, Baleswar.
Anushi, Anushwari ଦେ।
Anushwari De. ହଁ,
ଦଉନ, ମୁଁ 1000 ଟଙ୍କା ନେଇଥିଲି, ଦିଅ।
କେବେ ନେଇଥିଲି ମୁଁ କାହିଁ ଦେଖିନାହିଁ।
ଆଉ ତମେ ତ ନିଜେ କହିଲ ଦିଏ, ମୁଁ ଜାଣିଲି ମୋଠୁ ନେଇଥିଲ, ତମ ପଇସାଟା ମୋର ଫେରେଇ ଦବ, ସରିଲା କଥା। କଣ ପଢୁଛ?
ଗ୍ରାଜୁଏସନ୍ ସରିକି ମୁଁ ଜବ୍ କରୁଛି।
ଜବ୍ କରୁଛ। ତମେ ମା କଣ ପଢୁନ?
+2 ଏକ୍ଜାମ୍ ଦେଇଛି।
କଣ ପଢୁନ ପଚାରିଲି।
ଏକ୍ଜାମ୍ ଦେଇଛି।
ଦେଇଛ, ଓକେ। ତ ଆଜି ତମେ କଣ ଭାବିଛ, କଣ କରିବ?
Acting, dance, singing.
Acting, dance, singing.
Acting, dance, singing. Okay, ଗୋଟେ କାମ କରିବା, ତମେ ଆକ୍ଟିଂ କରିବ, ତମେ ଏଇଠି ତାକୁ ଜଜ୍ କରିବ, ତାପରେ ସିଏ ଆକ୍ଟିଂ କରିବେ, ତମେ ଜଜ୍ କରିବ। କଣ 19-20 ଅଛି ତମଠୁ ମୁଁ ଜାଣିବି ରେଜଲ୍ଟ, ତାପରେ ଆମେ ଆଗକୁ କଥା ହେବା।
ଆଚ୍ଛା,
ତମେ କଣ ଆକ୍ଟିଂ କରିବ?
କିଛି ସିଚୁଏସନ୍ ଆପଣ ଦେଇଦିଅନ୍ତୁ, ମୁଁ କରିଦେବି।
ନାଇଁ, ସିଚୁଏସନ ତମେ ନେଇକି ଆଗରୁ କହିଦେଲେ ଆମେ ଅଡିଏନ୍ସ ବି ବୁଝିପାରିବୁ। ସିଚୁଏସନଟା ହେଲା ଏଇଆ, କଣଟା ବି କହିପାରିବ।
ସେମିତି କିଛି ବି ଦିଅନ୍ତୁ, ମାନେ ଆପଣ କହିଦିଅନ୍ତୁ ଯୋଉଟା ହବାର ମୁଁ କରିଦେବି।
Take your own situation. ଆଉ ପରିବା ବାଲା ହେଇଯାଅ ତମେ, ଏଠି ଆସ।
ଆପଣ କହିଦିଅନ୍ତୁ। ପରିବା ବାଲା?
ଆଉ ତାହେଲେ କ୍ଷୀର
ନାଇଁ, ଠିକ ଅଛି, ପରିବା ବାଲା ବେଟର ଅଛି।
ଚାଲ। ପରିବା ବାଲା ଆକ୍ଟ କରିବେ ଆଣ୍ଡ ତମେ ତାଙ୍କୁ ଜଜ୍ କରିବ, କଣ ଭୁଲ କଲେ କଣ ଠିକ କଲେ। ତମେ ତ ମହାଜ୍ଞାନୀ ନା, ତମେ ଜଜ୍ କରିବ। ନାଇଁ, ମଜା କରୁଥିଲି। ତମେ ଅଭିନୟ କରିବ, ସିଏ ତାପରେ ଦେଖିବେ। ତ ବର୍ତ୍ତମାନ ତମେ କଣ ଭୁଲ ତ୍ରୁଟି ଅଛି ମତେ କହିବ ତାଙ୍କ ଦେଖି ସାରିଲା ପରେ। ତାଙ୍କ ଉପରେ ଫୋକସ୍ କରାଯାଉ କ୍ୟାମେରା, ଆଣ୍ଡ ତାଙ୍କ ଅଭିନୟ ଦେଖି ସାରିଲା ପରେ ଆଙ୍କ ଅଭିନୟ ଦେଖିବା। Your time start now.
ଏଇ ପରିବା ନିଅ, ପରିବା। ଆଳୁ କିଲେ 20 ଟଙ୍କା, ବାଇଗଣ କିଲେ 60 ଟଙ୍କା। ନିଅ ନିଅ, ଆସ ଆସ, ତାଜା ତାଜା ପରିବା ଅଛି ଭାଇ। ଆରେ ଆସ ଆସ, ଏଇଠି ନିଅ, ଏଇଠି ସବୁ ଯାକ ଫ୍ରେଶ ପରିବା ମୋ ପାଖରେ ହିଁ ପାଇବ, ଆଉ କୋଉଠି ବି ପାଇବନି। ବାଡି ବାଇଗଣ କୋଉଠି ବି ପାଇବେନି, ହେଲା? ମୁଁ ବାଡି ବାଇଗଣ ପୁରା ନିଜ ବାଡିରେ ପୁରା ସବୁ ଖତ କରି ଦେଇକି ନିଜେ ତିଆରି କରିକି ପକେଇଛି।
ବାଡ଼ି ବାଇଗଣ ନା ବାଡ଼ି? ଆ ପୋକ ନାଗିଛି।
ଜମା ବି ଥରେ କାଟିକି ଦେଖୁନାହାନ୍ତି ଖାଇକି, ଥରେ ଖାଇଲେ ବାର ବାର ମତେ ଝୁରିବେ।
ମୁଁ କଣ ମାଙ୍କଡ଼ କଞ୍ଚା ଖାଇବି? ମୁଁ କଣ ମାଙ୍କଡ଼ କଞ୍ଚା ଖାଇବି?
ନାଇଁ, ମୋ ରୋଷେଇ କରି ଖାଇବେ, କଞ୍ଚା ଖାଇବେ ଯେ। ମୋର ଗ୍ୟାରେଣ୍ଟି ଦେଇକି ନେଇକି ଯାଆନ୍ତୁ, ଥରେ ଖାଆନ୍ତୁ, ମୁଁ କଥା ଦଉଛି ହଜାରେ ଥର ଆସିକି ମାର୍କେଟରେ ଆଗେ ଖୋଜିବେ ସେଇ ପରିବା ବାଲି ଗଲା କୁଆଡ଼େ।
ବାহ, କିନ୍ତୁ ତମେ ବଢିଆ ପରିବା ବିକୁଥିଲ।
Thank you.
ତମେ ମୁଁ ଯେମିତି କହୁଛି ସେମିତି ଷ୍ଟାଇଲରେ ପରିବା ବିକ। ନୂଆ ଷ୍ଟାଇଲରେ ପରିବା ବିକା ଆମେ ଦେଖିବା। କୁହ, ଆଳୁ, ବାଇଗଣ, ଭେଣ୍ଡି, ଗାଜର, ମୂଳା, ଛୁଇଁ ଦେବି କି ଆଉ?
ଆଳୁ, ବାଇଗଣ, ମୂଳା, କୁନ୍ଦୁରି, ବାଇଗଣ ଦେବି କି ଆଉ?
ଦେଖ ସବୁ ଜିନିଷ ଅଛି, ଲାଷ୍ଟକୁ ଛୁଇଁଟା ଅଛି।
ଛୁଇଁ ଅଛି, ଓକେ।
ଆଳୁ, ବାଇଗଣ, ଭେଣ୍ଡି, ଗାଜର, ମୂଳା, ଛୁଇଁ ଦେବି କି ଆଉ? ବୁଝିପାରିଲେ ତ? ଏଇ ଜିନିଷରେ ବିକିଲ।
ଆଳୁ, ବାଇଗଣ, ମୂଳା, କୁନ୍ଦୁରି, ଛୁଇଁ ଦେବି କି ଆଉ?
ଆଳୁ, ବାଇଗଣ, ଭେଣ୍ଡି, ଗାଜର, ମୂଳା, ଛୁଇଁ ଦେବି କି ଆଉ? ଏମିତି କୁହ।
ତାହେଲେ ତାଙ୍କୁ ଯାଇକି ଏମିତି ଛୁଇଁ କହିବି।
ହଁ, ଚାଲ ନୂଆ ଅଭିନୟ ଦେଖିବା ଆମେ, ଚାଲ।
ଆଳୁ, ବାଇଗଣ, ମୂଳା, କୁନ୍ଦୁରି, ଛୁଇଁ ଦେବି କି ଆଉ?
ଦେଖ ଫେର ତାକୁ ତମକୁ ଶିଖଉଛି ଏଠି ଦେଖ। ଆଳୁ, ବାଇଗଣ, ଭେଣ୍ଡି, ଗାଜର, ମୂଳା, ଛୁଇଁ ଦେବି କି ଆଉ? ବୁଝିପାରିଲେ ତ? ଏଇଭଳିଆ କରିବ। ଚାଲ, ଏବେ ତମେ ଛୁଇଁଲ ବହୁତ, ଏବେ ସିଏ ଅଭିନୟ କରିବେ। ତମେ ହେଲେ ଡ୍ରେସ୍ ବାଲା, ତମେ ଏଇନେ ଡ୍ରେସ୍ ବିକିବ, ଶାଢ଼ୀ, ସାୟା, ବ୍ଲାଉଜ ସବୁ ବିକୁଛ ତମେ, ହେଲା? ଇଏ ଏବେ ଡ୍ରେସ୍ ବିକିବେ। ତମ ପରିବାର ମାର୍କଟା ଆମେ ତାଙ୍କଠୁ ପରେ ଜାଣିବା। ତମ ଡ୍ରେସ୍ ପକା, ତମେ ସେ କେମିତି ଡ୍ରେସ୍ ବିକୁଛନ୍ତି ତମେ ସେଇଟା ଦେଖିବ, ମତେ କହିବ ପରେ। ଆଗେ ତମେ ଏବେ ଡ୍ରେସ୍ ବାଲା, ଚାଲ। ଦି ଦି କରି
ଆଜ୍ଞା, ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ। ବଢ଼ିଆ ବଢ଼ିଆ ଶସ୍ତା ସୁନ୍ଦର ଡ୍ରେସ୍, ଏଇଠି ବହୁତ ପ୍ରକାର ଡ୍ରେସ୍ ମିଳୁଛି। ଆଜ୍ଞା, ଟ୍ରେଣ୍ଡିଙ୍ଗକୁ କ'ଣ ଯାଉଛନ୍ତି? ଏଇଠିକି ଆସନ୍ତୁ, ମୁଁ ବଢ଼ିଆ ବଢ଼ିଆ ଡ୍ରେସ୍ ଆଣିଦେବି ପରା। ଏଇଠି ପା ଦେଖନ୍ତୁ, ଜିନ୍ସ ଅଛି, ଚିରା ଫଟା ଜିନ୍ସ। ଆଜିକାଲି ଯୋଉ ପିନ୍ଧୁଛନ୍ତି ମ, ସେଇଟା ମୂଷା କାଟିଦିଏ ସେମାନଙ୍କର। ମୁଁ ଏଇଟା ଆଣିଛି ବ୍ରାଣ୍ଡେଡ଼ ବା, ଶସ୍ତା ହେଲେ ବି ସୁନ୍ଦର। ହଁ, ଆସନ୍ତୁ ଆସନ୍ତୁ, ଦେଖନ୍ତୁ ଏ ଟି ସାର୍ଟକୁ, ବଢ଼ିଆ ହେଇନି? ଦେଖନ୍ତୁ, ଆସନ୍ତୁ ନା, ବହୁତ କମ୍ ରେଟ୍ରେ ମୁଁ ଦେବି, ଆସନ୍ତୁ।
ଟି ସାର୍ଟ କିଣିବାକୁ ଆସିଲି। ଓକେ, ତମେ ଏମିତି ଟି ସାର୍ଟ ବିକିଲ, ତମ ପାଖରେ ସବୁ ଭେରାଇଟି ଅଛି, ଶାଢ଼ୀ, ସାୟା, ବ୍ଲାଉଜ, ଟି ସାର୍ଟ ଫି ସାର୍ଟ ସବୁ ଅଛି। ତମେ ସେଇଟାକୁ ଯଦି ଟିକେ ଅଲଗା ଷ୍ଟାଇଲରେ ବିକିବ, କେମିତି ବିକିବ? ତମେ ଡ୍ରେସ୍ ବିକୁଥିଲ, ଡ୍ରେସ୍ ବିକିବାର ଟେକ୍ନିକଟାକୁ ଟିକେ ଚେଞ୍ଜ କରିଦିଅ। କେମିତି କରିବ?
ମୁଁ କହିବି। ଦେଖିଲ, ଆକ୍ଟିଂ ସେ କରିବେ, ମୁଁ ଶିଖେଇବି ତାକୁ। ହଉ, ହଁ, ତ ତମ ପାଇଁ ଟେକ୍ନିକ୍ କ'ଣ? ଶାଢ଼ୀ ସାୟା ବ୍ଲାଉଜ ଗେଞ୍ଜି ଦେବି କି ଆଉ, ମାନେ ବୁଝିପାରିଲ ତ? ଶାଢ଼ୀ ସାୟା ବ୍ଲାଉଜ ଗେଞ୍ଜି ଦେବି କି ଆଉ, ମାନେ ବୁଝିପାରିଲ ତ? ଏଇଭଳିଆ ଷ୍ଟାଇଲ ନୂଆ ପ୍ୟାଟର୍ନ ଶିଖିବା ଦରକାର। ଏବେ ଚାଲ ତମର ମାର୍କସ ଜାଣିବା, ସେ କେତେ ମାର୍କସ ପାଇଲେ। ତମେ ତାକୁ 10 ଆଉଟ୍ ମାନେ 10 କେତେ ଦବ?
10 out of 10।
10 out of 10। ଚାଲ, 10 ଆଉଟ୍ ଅଫ୍ 10 ଦବ। ତମେ କେତେ ଦବ?
10 out of 10। ମତେ
ଆରେ ବାह, ଚମତ୍କାର! ଦି ଜଣ ଅଭିନେତ୍ରୀ ଏଠି ଚମତ୍କାର ଅଭିନୟ କଲେ। ସେ ତାକୁ 10 ଆଉଟ୍ ଅଫ୍ 10, ଇଏ ବି ତାକୁ 10 ଆଉଟ୍ ଅଫ୍ 10। ଆଉ ତମେ ଦି ତ ମେନ୍ ହିରୋଇନ ଥିଲ, ଆମେ କାହିଁ ଆଉ ଓଡ଼ିଶା ଯାକ ଖୋଜୁଛୁ ଏତେ? ବାह, ବଢିଆ ଜଜମେଣ୍ଟ ତମର, ଚମତ୍କାର। ତାହେଲେ ଏଇଭଳିଆ ହେଲେ ଆଉ କେମିତି ହବ? ଯାହା ହଉ, ଦି ହିରୋଇନଙ୍କର ଅଭିନୟ ଆପଣମାନେ ଦେଖିଲେ। ବର୍ତ୍ତମାନ ଆମେ ଦେଖିବା ତାଙ୍କ ଭିତରେ ଡ୍ୟାନ୍ସର ପ୍ରତିଭା କେତେ ଅଛି। ମ୍ୟୁଜିକ ଲଗାଯାଉ, ଆମେ ତାହେଲେ ଆମ ପ୍ୟାଟର୍ନରେ ପଳେଇବା। ନାଚ ଗୀତ ସଙ୍ଗୀତର ମିଶ୍ରଣରେ ଆମ ଶୋ ଟିକେ ଦୋସ୍ତି ଖୁବ ମସ୍ତି। ଚାଲ,
ଗଡ୍ ପ୍ରମିସ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ଓ ଗଡ୍ ପ୍ରମିସ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ହାତରେ ତୋର ପିନ୍ଧେଇ ଦେବି ମୁଁ ଡାଇମଣ୍ଡ ର ରିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ମମ୍ମି କସମ ଦିଲଟା ଦେବି ଅଛି ମୁଁ ଫୁଲ ରେଡି ରେ। ଓ ମାଇ ଡିୟର ନବୁ କି ମତେ ବସେଇ ତୋର ଅଡିରେ? ୱେଡିଂ ପଛେ ଲେଟ୍ ହଉ ଚାଲ ଯିବା ଡେଟିଂ ରେ। ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ, ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ।
ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
କେମିତି ଲାଗିଲା?
ବଢିଆ।
କଣ ତମର ନା ତାଙ୍କ ଡ୍ୟାନ୍ସ?
ଆପଣଙ୍କ ଡ୍ୟାନ୍ସ।
ମୁଁ ତ ନାଚି ନାହିଁ, ମୁଁ ଆସିକି ମଝିରେ ଷଣ୍ଢ ପୁରେଇ ଦେଲି।
ସେତିକି ଭଲ ଲାଗିଲା।
Thank you. କଣ ଲାଗିଲା?
ବଢ଼ିଆ ଲାଗିଲା।
ତମେ ଦି ଜଣ ପ୍ରପର ଆର୍ଟିଷ୍ଟ ହେଇପାରିବ। କଣ ପାଇଁ କହିଲ? ପ୍ରବଳ ମିଛ କହିପାରୁଛ ତମମାନେ। ଆକ୍ଚୁଆଲି ମିଛ କହିପାରୁଛନ୍ତି ଏମାନେ।
ନାଇଁ ସାର୍, ସତ।
ସତରେ ତାଙ୍କ ଡ୍ୟାନ୍ସ ଭଲ ଲାଗିଲା?
ହୁଁ, ଆପଣଙ୍କ ଡ୍ୟାନ୍ସ ବି ଭଲ ଲାଗିଲା।
ତମ ଡ୍ୟାନ୍ସ ତାହେଲେ ଭଲ ନାହିଁ? ହଁ, ମତେ ବି ଲଗେଇ କହିଦେଲ ଆଉ।
ନା।
ଆପଣଙ୍କ ଡ୍ୟାନ୍ସ ବି ଭଲ ଲାଗିଲା, ଚମତ୍କାର।
ନାଇଁ।
ଏଇଭଳି ଭାବରେ ମିଛ କହିବା ଶିଖୁଥାଅ ନା। ଏସବୁ ଯାହା ଥିଲା, ସମସ୍ତଙ୍କର ଡ୍ୟାନ୍ସ ଭଲ ଥିଲା। ଆମେ ଏନ୍ଜୟ କରିବା, କାହିଁକି ନା ଆମ ଶୋ ନାଁ ହେଉଛି ଟିକେ ଦୋସ୍ତି ଖୁବ୍ ମସ୍ତି।
ମସ୍ତି।
Thank you so much both of you, ଆସିଥିବାରୁ, ଶୋରେ ସାମିଲ ହେଇଥିବାରୁ। Thank you. Please.